ସ୍ୱାର୍ଥପର ଦୁନିଆରେ ରାସ୍ତାରେ ମରି ପଡ଼ିଥିଲେ ବି କେହି ଆଡ଼ ଆଖିରେ ଚାହାନ୍ତି ନାହିଁ, ଟିକିଏ ଭଲମନ୍ଦ ପଚାରି ବୁଝନ୍ତି ନାହିଁ। ସମସ୍ତେ ନିଜ କାମରେ ଏପରି ବ୍ୟସ୍ତ ରହୁଛନ୍ତି ଯେ କାହା କଥା ବୁଝିବା ପାଇଁ ସମୟ ନାହିଁ କାହାରି ପାଖରେ। ଅସୁବିଧାରେ ପଡ଼ି ଛଟପଟ ହେଉଥିଲେ ବି ମଣିଷଙ୍କୁ ଦେଖି ମୁହଁ ଫେରାଇ ନେଉଛନ୍ତି ଏ ମଣିଷ। ଯେଉଁଠି ମଣିଷ ପ୍ରତି ଏମିତି ଭାବନା, ସେଇଠି ପଶୁପକ୍ଷୀଙ୍କୁ କିଏ ବା ପଚାରେ? କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବୁ, ତାହା ଏ କଥାର ସମ୍ପୂର୍ଣ୍ଣ ଭିନ୍ନ। ଦୁନିଆରେ ମାନବିକତା ବଞ୍ଚିଛି ଓ ବଞ୍ଚି ରହିବ। କେବଳ ମଣିଷ ପ୍ରତି ନୁହେଁ, ପଶୁ ପକ୍ଷୀ ପ୍ରତି ମଧ୍ୟ ମଣିଷର ମାନବିକତା ବଞ୍ଚି ରହିଛି। ଯେଉଁ ଦୃଶ୍ୟକୁ ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିବେ। କିଛି ମାସ ତଳେ ପୁରୀ ବଡ଼ଦାଣ୍ଡର ବଳଗଣ୍ଡିଠାରେ ଏକ ଛୁଆ ମାଙ୍କଡ଼କୁ ମା କୋଳକୁ ଫେରାଇ ଆଣିଥିଲେ ସ୍ଥାନୀୟ ଯୁବକ। ଦତ୍ତ ତୋଟାରେ ଆଜି ଆମ ଭିଡିଓଗ୍ରାଫର ପ୍ରଦୀପ କୁମାର ପ୍ରଧାନଙ୍କ ନଜରରେ ପଡ଼ିଥିଲା ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇଥିବା ଏକ ମାଙ୍କଡ଼, ଯିଏକି ଗତ କେତେଦିନ ତଳୁ କରେଣ୍ଟ ମାଡ଼ରେ ଆହତ ହୋଇ ତାର ଡାହାଣ ହାତ ଓ ବାମ ହାତ କ୍ଷତ ବିକ୍ଷତ ହୋଇଥିଲା। ତାକୁ ଆମ ଭିଡିଓଗ୍ରାଫର ଅସହାୟ ଅବସ୍ଥାରେ ଦେଖି ବହୁତ ଅନୁଷ୍ଠାନକୁ କଲ୍ କରିଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ଶେଷରେ କିଛି ଉପାୟ ନ ପାଇ ନିଜେ ଅଖାରେ ଧରି ଏକ ହୋଟେଲର କର୍ମଚାରୀ ଦୁର୍ଗା ମିଶ୍ରଙ୍କ ସ୍କୁଟି ଯୋଗେ ଜିଲ୍ଲା ପଶୁ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ପହଞ୍ଚି ଉମିଦ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଦୀପକ ବେହେରାଙ୍କୁ କଲ୍ କରିଥିଲେ। ଦୀପକ ଆସିବା ପରେ ଆହତ ମାଙ୍କଡ଼ଟିକୁ ଚିକିତ୍ସା କରାଯାଇଥିଲା। ପଶୁ ଚିକିତ୍ସାଳୟରେ ରଖିବାର କୌଣସି ବ୍ୟବସ୍ଥା ନଥିବାରୁ ତାଙ୍କୁ ପ୍ରଦୀପ ଓ ଦୁର୍ଗା ମିଶ୍ର ନେଇ ପ୍ରଥମେ ତାଳବଣିଆ ସେଲ୍ଟର ନେଇଥିଲେ। କିନ୍ତୁ ସେଠାରେ ରହିବାର କୌଣସି ସୁବିଧା ନଥିବାରୁ ପରେ ବନ ବିଭାଗର କାର୍ଯ୍ୟାଳୟରେ ନେଇ ହସ୍ତାନ୍ତର କରିଛନ୍ତି। ଏବେ ମାଙ୍କଡ଼ଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ପ୍ରଦୀପ କୁମାର ପ୍ରଧାନଙ୍କ ଏପରି କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳରେ ଖୁସି ବ୍ୟକ୍ତ କରିବା ସହ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ କୁମାର ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।